ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ତଥା ନୂଆପଡ଼ା ସତ୍ସଙ୍ଗ ବିହାର 16ତମ ବାର୍ଷିକ ଉଦ୍ବୋଧନ ସ୍ମୃତି ମହୋତ୍ସବ ସତ୍ସଙ୍ଗ ବିହାରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ସଙ୍ଗ ବିହାର ପରିଚାଳକ ଋତ୍ୱିକ ବିଭୁଦତ୍ତ ଗୁରୁଙ୍କ ଅଧ୍ୟକ୍ଷତାରେ ଏକ ସତ୍ସଙ୍ଗ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତ ତଥା ଅନ୍ୟାନ୍ୟ ଜିଲ୍ଲାରୁ ବହୁ ସଂଖ୍ୟାରେ ଜନସାଧାରଣ ଓ ସଜ୍ଜନ ଭଦ୍ରବ୍ୟକ୍ତି ତଥା ଶିକ୍ଷିତ ଯୁବଗୋଷ୍ଠୀ ଆପ୍ରାଣତା ସହିତ ଯୋଗଦାନ ପୂର୍ବକ ସପରିବେଶର କଲ୍ୟାଣ ଅର୍ଥେ ସଂକଳ୍ପବଦ୍ଧ ଓ ଉଦ୍ବୁଦ୍ଧ ହୋଇଥିଲେ। ସତ୍ସଙ୍ଗର ପ୍ରାରମ୍ଭରେ ବେଦମାଙ୍ଗଳିକୀ, ଉଷା କୀର୍ତ୍ତନ, ଉଷା ବିନତି, ସଙ୍ଗୀତାଞ୍ଜଳି, ନଗର କୀର୍ତ୍ତନ ଏବଂ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶହ ଶହ ସତ୍ସଙ୍ଗ ପ୍ରେମୀ ଏକତ୍ର ହୋଇ ସମବେତ ପ୍ରାର୍ଥନା ଓ ଶ୍ରୀ ଶ୍ରୀ ଠାକୁରଙ୍କ ଗୁଣକୀର୍ତ୍ତନ କରିଥିଲେ। ଉକ୍ତ ସତ୍ସଙ୍ଗରେ ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱରରୁ ଡକ୍ଟର ଗୁରୁଦତ୍ତ ଦାସ ସହ ପ୍ରତିରିତ୍ୱିକ ଯୋଗଦାନ କରି ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରା ଉପରେ ଆଲୋକପାତ କରି ତାଙ୍କର ଜୀବନ ଦର୍ଶନରେ ନିଜ ଜୀବନକୁ ଅନୁପ୍ରାଣିତ କରି ସହଜ, ସରଳ ଓ ସୁନ୍ଦର କରିବା ପାଇଁ ଆହ୍ୱାନ କରିଥିଲେ। ଅନେକ ସଜ୍ଜନ ବ୍ୟକ୍ତି ଅନୁପ୍ରାଣିତ ହୋଇ ସତ୍ ମନ୍ତ୍ର ଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନକୁ ଜିଣିଥିଲେ। ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ସହସ୍ର ସଂଖ୍ୟାରେ ଜନସାଧାରଣ ଓ ସଜ୍ଜନ ବ୍ୟକ୍ତି ଏକତ୍ର ହୋଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ, ଯାହାଫଳରେ ସତ୍ସଙ୍ଗ ବିହାର ପରିସରରେ ଆକର୍ଷଣୀୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ସହିତ ସମସ୍ତ ସତ୍ସଙ୍ଗ ପ୍ରେମୀମାନଙ୍କ ମଧ୍ୟରେ ଆନନ୍ଦର ଜୁଆର ଖେଳିଯାଇଥିଲା। ନୂଆପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।